ବିବାହକୁ ମାତ୍ର କିଛି ଦିନ ଏବଂ ଆଜି ମଧ୍ୟ ଚାକରାଣୀ ଆସିଲା ନାହିଁ। ତେଣୁ ସୀମା ବାସନ ଧୋଇବା ଆରମ୍ଭ କଲା। ଧୋଇବା ସମୟରେ କପ୍ଟି ତା ହାତରୁ ଖସିପଡ଼ି ଭାଙ୍ଗିଗଲା। କପ୍ ଭାଙ୍ଗିବା ମାତ୍ରେ ସେ ଡରିଗଲା। ନିଶ୍ଚୟ ତା ଶାଶୁ ବର୍ତ୍ତମାନ ଗାଳିଗୁଲଜ କରିବେ। କପ୍ ଭାଙ୍ଗିବା ଶବ୍ଦ ଶୁଣି ଶାଶୁ ସୀମା ନିକଟକୁ ଆସି ପଚାରିଲେ, ବୋହୂ, କ'ଣ ହେଲା? ସୀମା କହିଲା, ମା, ମୁଁ ଜାଣିପାରିଲି ନାହିଁ କପ୍ଟି ମୋ ହାତରୁ କିପରି ଖସିଗଲା ଓ ଭାଙ୍ଗିଗଲା। ଶାଶୁ କହିଲେ, ହେଉ ହେଲା, ଚିନ୍ତା କର ନାହିଁ। କପ୍ ତ ଭାଙ୍ଗିଛି, ତୁମକୁ ବାଜି ତ ନାହିଁ? କୁଆଡ଼େ ଖଣ୍ଡିଆ ତ ହୋଇନାହିଁ? ସୀମା ନାଁରେ ଜବାବ ଦେଲା। ଶାଶୁ କହିଲେ, କପ୍ ଭାଙ୍ଗିଲେ କିଛି ନୁହେଁ, ଚଳିବ। କିନ୍ତୁ ମୋ ବୋହୂର ହୃଦୟ ଭାଙ୍ଗିବା ଉଚିତ ନୁହେଁ। ଏହି କପ୍ ମୋ ବୋହୂର ହୃଦୟ ଅପେକ୍ଷା ମହଙ୍ଗା ନୁହେଁ। ଆଉ ଗୋଟେ କଥା, ତୁମ ବାହାଘରକୁ ମାତ୍ର କେତୋଟି ଦିନ ହୋଇଛି, ଆଉ ତୁମେ ବାସନ ମାଜିବା କ'ଣ ପାଇଁ ଆରମ୍ଭ କରିଦେଲ? ବର୍ତ୍ତମାନ ତୁମେ ମୋ ପୁଅ ସହିତ ଅଧିକ ସମୟ ବିତାଇବା ଉଚିତ। ତାପରେ ଶାଶୁ ତାଙ୍କ ଝିଅ ଜ୍ୟୋତିକୁ ଡାକି କହିଲେ, ଜ୍ୟୋତି, ଏଠାକୁ ଆସ ଏବଂ ଭାଉଜର ଯତ୍ନ ନିଅ। ବର୍ତ୍ତମାନ ଏହି ଘରେ ସେ ନୂଆ ଆସିଛି। ଜ୍ୟୋତି କହିଲା, ହଁ ମା। ଶାଶୁ ତାପରେ ବୋହୂକୁ କହିଲେ, ତୁମେ ମୋତେ ନିଜ ମା ବୋଲି ଭାବ ଏବଂ ନିଜ ମନ କଥା ମୋ ସହିତ ସେୟାର କରିପାର। ମୁଁ ଶାଶୁ ପରି ନୁହେଁ, ବରଂ ଜଣେ ମା ପରି ବୁଝିବାକୁ ଚେଷ୍ଟା କରିବି। ଏହା ଶୁଣି ସୀମା ଆଖିରୁ ଖୁସିର ଲୁହ ଝରିଗଲା। ସେ ଶାଶୁଙ୍କ ପାଦ ତଳେ ପଡ଼ିଗଲା, କହିଲା, ମୁଁ ମୋ ମାଆଙ୍କୁ ଛାଡ଼ି ଆସିଛି, କିନ୍ତୁ ଶାଶୁ ରୂପରେ ପୁଣି ମାଆକୁ ପାଇଗଲି। ବାସ୍ତବରେ କହିବାକୁ ଗଲେ ତୁମେ ମୋ ମା ଅପେକ୍ଷା ମୋତେ ଅଧିକ ସ୍ନେହ ଦେଉଛ। ଯଦି ଏହି କପ୍ ଆମ ଘରେ ଭାଙ୍ଗି ଯାଇଥାନ୍ତା, ତେବେ ମୋ ମା ମଧ୍ୟ ଦୁଇଟି କଥା ନିଶ୍ଚୟ କହିଥାନ୍ତା। ଆଜି ରାତି ସୀମାର ନିଦ ପୂରାପୂରି ଉଡ଼ିଯାଇଛି। ଆଜି ସନ୍ଧ୍ୟାର ଘଟଣା ବାରମ୍ବାର ମନେ ପଡ଼ୁଛି। ତାର ଯେପରି ଶାଶୁ ବିଷୟରେ ଧାରଣା ଥିଲା, ସେ ପୂରାପୂରି ଶାଶୁଙ୍କ ବ୍ୟବହାର ଓଲଟା ପାଇଲା। ଏହିପରି ଭାବନା ରଖିବାରେ ମଧ୍ୟ ତାର ଦୋଷ ନାହିଁ, କାରଣ ସେ ସମସ୍ତଙ୍କଠାରୁ ଶାଶୁମାନେ ଖରାପ ବୋଲି ଶୁଣିଥିଲା। ଏହିପରି ଭାବୁ ଭାବୁ ସୀମା ତା ଅତୀତରେ ହଜିଗଲା। ତାର ମନେ ପଡ଼ିଗଲା ଯେ କିଛି ବର୍ଷ ପୂର୍ବେ ତାର ଭାଇର ବିବାହ ହୋଇଥିଲା। ଭାଉଜ ହାତରୁ ମେହେନ୍ଦିର ରଙ୍ଗ ବି ପୂରାପୂରି ଯାଇନଥାଏ, ତା ମା ତାକୁ ଘରର ସବୁ କାର୍ଯ୍ୟର ଦାୟିତ୍ୱ ଦେଇଦେଇଥିଲେ ଏବଂ ତାକୁ ନିଜ ନିୟମ ଅନୁଯାୟୀ ଚାଲିବାକୁ ବାଧ୍ୟ କରିଥିଲେ। ମା ଭାଉଜଙ୍କୁ ଘରେ ଆଡ଼ଜଷ୍ଟ ହେବାକୁ ମୋଟେ ସମୟ ଦେଇନଥିଲେ। ଯଦି କେବେ ଭାଇ ଭାଉଜଙ୍କୁ ଧରି ବାହାରକୁ ଯାଏ, ତେବେ ମାଆର ମୁହଁ ଫୁଲିଯାଏ ଏବଂ କଥା କଥାରେ କହି ପକାଏ, ତାକୁ ବାହାରକୁ ନେବାର କ'ଣ ଆବଶ୍ୟକ? ସବୁବେଳେ ଭାଉଜ ଉପରେ ଚାପ। କେବେ ମନ ଖୋଲି ହସିବାର କାହିଁ ମନେ ନାହିଁ। ଏପରି କେତେଦିନ ଚାଲିଥାନ୍ତା। ସମୟ ସହିତ ଭାଉଜ ସହିବା ବନ୍ଦ କରିଦେଲେ ଏବଂ ତାପରେ ପ୍ରତିଦିନ ଘରେ ଝଗଡ଼ା ହେଉଥିଲା। ଦିନେ ଭାଉଜଙ୍କ ହାତରୁ ଗ୍ଲାସ୍ ତଳେ ପଡ଼ି ଭାଙ୍ଗିଗଲା। ମା ପାଟି କରିବା ଆରମ୍ଭ କରିଦେଲେ, ଏତେ ମୂଲ୍ୟବାନ ଗ୍ଲାସ୍ ଭାଙ୍ଗିଦେଲୁ, ଘରୁ କିଛି ଶିକ୍ଷା ପାଇନୁ କି? ଏପରି ଆହୁରି ଅନେକ କଥା ଶୁଣାଇଥିଲେ। ଭାଉଜଙ୍କୁ ସଫେଇ ଦେବାର ଗୋଟିଏ ବି ମୌକା ମା ଦେଇନଥିଲେ। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରସଙ୍ଗକୁ ନେଇ ମାଙ୍କ ଭାଉଜ ଉପରେ ପାଟି କରିବା ରୁଟିନ୍ ହୋଇଯାଇଥିଲା। ଭାଉଜ ମଧ୍ୟ ବିରକ୍ତ ହୋଇ କହୁଥିଲେ, ଯେବେଠାରୁ ମୁଁ ଆସିଛି, ମୋତେ ପ୍ରତିଦିନ ଦୁଇ ଚାରିଟି କଥା ନ କହିଲେ ତୁମର ଭାତ ହଜମ ହୁଏନି। କେବେ ମୋ ମାଆକୁ ତ କେବେ ମୋ ବାପାକୁ, ସମସ୍ତଙ୍କୁ ଖାଲି ଗାଳି, ଗାଳି, ଗାଳି। ଗାଳି ଛଡ଼ା ଆମମାନଙ୍କ ପାଇଁ ତୁମ ପାଖରେ ଆଉ କିଛି ନାହିଁ। ଏହିପରି ଭାବରେ ମା ଏବଂ ଭାଉଜଙ୍କ ମଧ୍ୟରେ ପରସ୍ପର ସହ ଯୁକ୍ତିତର୍କ ବରାବର ହେଉଥିଲା। ନିଜ ଘର ବ୍ୟତୀତ ଅନେକ ସ୍ଥାନରେ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ଝଗଡ଼ା ଶୁଣି ସୀମାର ମନ ଭୟଭୀତ ହୋଇଯାଇଥିଲା। ତାର ଧାରଣା ଶାଶୁ ବୋହୂ କେବେ ପଟନ୍ତି ନାହିଁ। ତେଣୁ ସେ ବିବାହରୁ ଦୂରେଇ ରହିବାକୁ ଚାହୁଁଥିଲା। କିନ୍ତୁ ପିତାମାତାଙ୍କ ପାଇଁ ତାକୁ ବିବାହ କରିବାକୁ ପଡ଼ିଲା ଏବଂ ଅଜ୍ଞାତ ଭୟ ମନରେ ନେଇ ଶାଶୁଘରେ ପହଞ୍ଚିଥିଲା। କିନ୍ତୁ ଆଜିର ଘଟଣା ତା ଚିନ୍ତାଧାରାକୁ ବଦଳାଇ ଦେଲା ଯେ ସମସ୍ତ ଶାଶୁ ସମାନ ନୁହନ୍ତି। ଶୋଇପାରୁନଥିବାରୁ ସେ ଭାବିଲା, କିଛି ସମୟ ପାଇଁ ମା ସହିତ କଥା ହୁଏ। ବିଳମ୍ବିତ ରାତିରେ ସୀମା ଫୋନ୍ କରିଥିବାରୁ ତା ମା ପଚାରିଲେ, ସବୁ ଠିକ୍ ଅଛି ତ? ସ୍ୱାମୀ କିମ୍ବା ଶାଶୁଙ୍କ ସହ ଝଗଡ଼ା ହୋଇନାହିଁ ତ? ସୀମା କହିଲା, ନା ମା, ନୁହେଁ। ତାପରେ ସେ କହିଲା, ଜାଣିଛ ମା, ଆଜି କପ୍ ମୋ ହାତରୁ ଖସିଗଲା ଆଉ ସେତେବେଳେ ଶାଶୁ ଆସିଗଲେ। ସୀମା କହିବା ପୂର୍ବରୁ ତା ମା କହିଲେ, ତୋ ଶାଶୁ ତାହେଲେ ତୋତେ ଗାଳିଗୁଲଜ କରିଥିବେ?
ଶୁଣ, ତୁ ମୋଟେ ଡରିବୁ ନାହିଁ, ଦବିକି ଜମା ରହିବୁ ନାହିଁ। ତୁ ପାଠଶାଠ ପଢ଼ିଥିବା ସ୍ମାର୍ଟ ଝିଅ। ତୋ ଭିତରେ ସବୁ ଗୁଣ ଭରପୁର ଅଛି। ତେଣୁ ଡରିବାର ଆବଶ୍ୟକ ନାହିଁ। ମାଆର କଥାକୁ ସୀମା ମଝିରୁ କାଟି କହିଲା, ବାସ୍ ମା, ଏବେ ବନ୍ଦ କର। ମୋତେ ମୋ ଶାଶୁଙ୍କ ବିରୁଦ୍ଧରେ କିଛି ଶୁଣିବାର ନାହିଁ। ମା ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ତୁ କ'ଣ କହୁଛୁ? ସୀମା କହିଲା, ହଁ ମା, ଆଜି ଯେତେବେଳେ ମୋ ହାତରୁ କପ୍ ଖସିଗଲା, ମୋ ଶାଶୁ ମୋ ସହ କିଛି ବି ଅସଦାଚରଣ କଲେ ନାହିଁ। ଶେଷରେ ସୀମା କହିଲା, ମା, ଖରାପ ଭାବିବ ନାହିଁ। ତୁମେ ବି ଭାଉଜଙ୍କ ସହିତ ଭଲ ବ୍ୟବହାର କରିଥିଲେ ଆଜି ଭାଇ ଭାଉଜ ଅଲଗା ନ ରହି ତୁମ ସହିତ ରହିଥାନ୍ତେ। ନିଜ ଝିଅର ଏହିସବୁ କଥା ଶୁଣି ସୀମାର ମା ଅନୁଭବ କଲେ ଯେ ସେ ତାଙ୍କ ବୋହୂ ସହିତ ଅସଦାଚରଣ କରିଛନ୍ତି। ତାଙ୍କ ଝିଅ ଆଖି ଖୋଲିଦେଲା। ଭାରି ମନରେ କହିଲେ, ସୀମା, ତୋତେ ମୁଁ କଥା ଦେଉଛି, ଏବେ ତୁ ଯେତେବେଳେ ତୋ ବାପା ଘରକୁ ଆସିବୁ, ତୁ ପୁରା ପରିବାରକୁ ଏକାଠି ପାଇବୁ। ବର୍ତ୍ତମାନ ଫୋନ୍ ରଖ। ମୁଁ ମୋ ପୁଅ ଏବଂ ବୋହୂକୁ ସ୍ୱାଗତ କରିବାକୁ ସବୁ ପ୍ରସ୍ତୁତି ଆରମ୍ଭ କରିବି। କାଲି ମୁଁ ନିଜେ ତାଙ୍କ ପାଖକୁ ଯାଇ ସେମାନଙ୍କୁ ଘରକୁ ଆଣି ଆସିବି। ନିଜ ଘରେ ପ୍ରେମର ବାତାବରଣ ସୃଷ୍ଟି କରନ୍ତୁ। ପରସ୍ପରକୁ ବୁଝନ୍ତୁ। ସମସ୍ତେ ବୁଝିବା ଜାଣିବା ଉଚିତ ଯେ ବିବାହ ପରେ ଏକ ନୂତନ ଜୀବନର ଆରମ୍ଭ ହୁଏ। ଶାଶୁ ଯଦି ସମ୍ବେଦନଶୀଳ ଭାବରେ କାର୍ଯ୍ୟ ନ କରନ୍ତି, ସ୍ନେହ ପ୍ରଦର୍ଶନ ନ କରନ୍ତି, ତେବେ ଆରମ୍ଭରେ ହିଁ ମୂଳଦୁଆରେ ଫାଟ ପଡ଼ିଯାଏ ଏବଂ ସମଗ୍ର ଜୀବନ ଛିନ୍ନ ଭିନ୍ନ ହୋଇଯାଏ। କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନିଜର ବହୁମୂଲ୍ୟ ମତାମତକୁ କମେଣ୍ଟରେ ସେୟାର କରିବେ। ଧନ୍ୟବାଦ।